ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲରେ ସ୍ୱାଗତ ଜଣାଉଛି। ଯେମିତି ଆପଣ ଦେଖିପାରୁଛନ୍ତି, ଫରେଷ୍ଟ ଗାର୍ଡ ପାଇଁ ଆମେ ପ୍ରତ୍ୟେକ ଦିନ ଆରିଥମେଟିକ୍ର କ୍ୱେଶ୍ଚନ୍, କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ ଅପଲୋଡ଼ କରୁଛୁ। ତା ସହିତ ବେସିକ୍ କମ୍ପ୍ୟୁଟର ନଲେଜ, ତା ସହିତ ରହୁଛି ଟ୍ରେଡିସନାଲ ଜିକେ ଏବଂ କିଛି କରେଣ୍ଟ ଆଫେୟାର୍ସକୁ ଅପଲୋଡ଼ କରିଦିଆଯାଉଛି। ଯେମିତିକି ଆରିଥମେଟିକ୍ର ଅଲରେଡ଼ି 90%ର ପ୍ରତ୍ୟେକ ଚାପ୍ଟର କ୍ୱେଶ୍ଚନ୍ ଅପଲୋଡ଼ କରିଦିଆଯାଇଛି। ଯଦି ଆପଣମାନେ ଫରେଷ୍ଟ ଗାର୍ଡ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଆମ ଚ୍ୟାନେଲ୍ ସହିତ ଏପର୍ଯ୍ୟନ୍ତ ଯୋଡ଼ି ହେଇନାହାନ୍ତି, ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିକି ଜଲ୍ଦି ଜଲ୍ଦି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ, ଯାହାଫଳରେ ଆପଣ ଫରେଷ୍ଟ ଗାର୍ଡ ପାଇଁ ଟୋଟାଲ ଗାଇଡ଼ ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯିବ। ଆମ ଟିମ୍ ପାଖରେ ସବୁକିଛି ଅଲରେଡ଼ି ସମସ୍ତେ ସବୁକିଛିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କଲେକ୍ଟ କରିସାରିଛନ୍ତି ଏବଂ କିଛି କ୍ୱେଶ୍ଚନ୍କୁ ତ ଅପଲୋଡ଼ କରିଦିଆଯାଉଛି। ତ ସେଥିପାଇଁ ଆପଣଙ୍କୁ ସବୁ ଗାଇଡ଼ ଦିଆଯିବ ଫରେଷ୍ଟ ଗାର୍ଡ ପାଇଁ। ପ୍ରତ୍ୟେକ ସିଲାବସ୍ ଯେତିକି ସିଲାବସ୍ରେ ଯେତିକି ଚାପ୍ଟର ଅଛି, ସବୁଥିର ଗାଇଡ଼ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ତ ଅଲରେଡ଼ି ତ ମୁଁ କହିସାରିଲିଣି, ଏଇଟା 90% ସରିଗଲାଣି ମ୍ୟାଥର। ତ ଆଜିର ଆଲୋଚନା ବିଷୟ ହେଉଛି ଟ୍ରେନ୍ର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆଲୋଚନା କରିବା। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମକୁ ଦେବା ସିମ୍ପଲ୍ ଇଣ୍ଟରେଷ୍ଟ ବା ସରଳ ସୁଧ, ତାପରେ ଦେବା ଆମେ ଚକ୍ରବୃଦ୍ଧି ସୁଧ। ତ ଚାଲନ୍ତୁ ଟ୍ରେନ୍ର କିଛି କ୍ୱେଶ୍ଚନକୁ ଆଜି ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚନ ଦେଖନ୍ତୁ, 132 ମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ଟ୍ରେନ୍ ଏକ ଟେଲିଫୋନ୍ ଖୁଣ୍ଟକୁ 6 ସେକେଣ୍ଡରେ ଅତିକ୍ରମ କରେ, ତେବେ ଟ୍ରେନ୍ର ବେଗ କେତେ? ଟ୍ରେନ୍ର ବେଗ ଆମକୁ ମାଗିଛି। ପ୍ରଥମେ ତ ମୁଁ ଆପଣଙ୍କୁ କହି ରଖୁଛି, ଏଥିରେ କ'ଣ ଟ୍ରେନ୍ କିମ୍ବା ଡିଷ୍ଟାନ୍ସ ଆଉ ଟାଇମ୍ରେ ଆପଣଙ୍କୁ କ'ଣ ଦେଇଥିବ? ଟାଇମ୍ ଏବଂ ଡିଷ୍ଟାନ୍ସ ଦେଇଥିବ ଆପଣଙ୍କୁ, ଟାଇମ୍ ଡିଷ୍ଟାନ୍ସ ଦେଇଥିବ, ମାଗିଥିବ ଆପଣଙ୍କୁ କ'ଣ ମାଗିଥିବ? ସ୍ପିଡ୍ ମାଗିଥିବ। କ'ଣ କ'ଣ ଆସିପାରେ? ଏକ ତ ଆପଣଙ୍କୁ ଟାଇମ୍ ବାହାର କରିବା ପାଇଁ କହିଥିବ, ନହେଲେ ଆପଣଙ୍କୁ ସ୍ପିଡ୍ ବାହାର କରିବା ପାଇଁ କହିଥିବ, ନହେଲେ ଡିଷ୍ଟାନ୍ସ ବାହାର କରିବା ପାଇଁ ପଡ଼ିଥିବ। ଟାଇମ୍ ଅର୍ଥାତ୍ ସମୟ ବାହାର କରିବା ପାଇଁ କହିଥିବ, ସ୍ପିଡ୍ ଅର୍ଥାତ୍ ବେଗ ବାହାର କରିବା ପାଇଁ କହିଥିବ, ଆଉ ଡିଷ୍ଟାନ୍ସ ଅର୍ଥାତ୍ ଦୂରତା ବାହାର କରିବା ପାଇଁ କହିଥିବ। ଏଇ ତିନୋଟି ଜିନିଷ ହିଁ ବାହାର କରିବା ପାଇଁ କହିଥିବ, ଆଉ ଏହାଠୁ ଆଉ ଏକ୍ସଟ୍ରା ଜିନିଷ କିଛି ବାହାର କରିବା ପାଇଁ କହିନଥିବ। ତ ଏହାର ଫର୍ମୁଲା ତ ଆପଣଙ୍କୁ କହିଥିଲି, ଟାଇମ୍ ଆଣ୍ଡ ଡିଷ୍ଟାନ୍ସର ଫର୍ମୁଲା କ'ଣ ଜାଣିଥିଲି? Time equal to distance by speed. ଏହି ଗୋଟିଏ ଫର୍ମୁଲାରେ ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ଆଉ ଟ୍ରେନ୍ର ପ୍ରତ୍ୟେକଟି କ୍ୱେଶ୍ଚନ୍ କଭର ହେଇଯିବ। ଏଇ ଗୋଟେ ହିଁ ଫର୍ମୁଲା, ଆଉ ୟାଠୁ ଏକ୍ସଟ୍ରା କୌଣସି ଜିନିଷ ଆସିବନି। ହଉ, ଚାଲନ୍ତୁ ଏଇ କ୍ୱେଶ୍ଚନ୍କୁ ଦେଖିଦେବା। ତ ଆଉ ଗୋଟେ ବି ଶିଖେଇଥିଲି ଆପଣଙ୍କୁ, କେତେବେଳେ 18/5 ଗୁଣନ କରିବେ, କେତେବେଳେ 5/18 ଗୁଣନ କରିବେ, ଏଟା ବି ଆପଣଙ୍କୁ ଶିଖେଇଥିଲି। ଯଦି ଦେଖିନାହାନ୍ତି, ଟାଇମ୍ ଆଣ୍ଡ ଡିଷ୍ଟାନ୍ସର ଫରେଷ୍ଟ ଗାର୍ଡ ପାଇଁ ଯେଉଁ ଟାଇମ୍ ଆଣ୍ଡ ଡିଷ୍ଟାନ୍ସର ଭିଡ଼ିଓ ଅପଲୋଡ଼ କରି ଦିଆହେଇଛି, ସେଟାକୁ ଆପଣ ନିହାତି ଦେଖିବେ, ଯାହାଫଳରେ ଆପଣଙ୍କୁ ପୁରା ଭାଷ୍ଟ ଆଇଡ଼ିଆ ବା ବହୁତ କିଛି ଆଇଡ଼ିଆ ମିଳିଯିବ ଟାଇମ୍ ଆଣ୍ଡ ଡିଷ୍ଟାନ୍ସର କ୍ୱେଶ୍ଚନକୁ ସଲ୍ୟୁସନ୍ କରିବା ପାଇଁ। ତ ଦେଖନ୍ତୁ ଏଠି କ'ଣ ଦେଇଛି, 132 ମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ଟ୍ରେନ୍ ଅଛି, ଏକ ଟେଲିଫୋନ୍ ଖୁଣ୍ଟକୁ ଅତିକ୍ରମ କରିବ। ଟେଲିଫୋନ୍ ଖୁଣ୍ଟ ହଉ କିମ୍ବା ଗୋଟିଏ ମେନ୍ ହଉ ଆଉ କିମ୍ବା ଗୋଟିଏ ଖାଲି ପୋଲ୍ ହଉ ବା ଖାଲି ଖୁଣ୍ଟ ହଉ, ଯଦି ଏଇ ଜିନିଷ ସବୁ ଆସିଥିବ, ଆପଣ କ'ଣ କରିବେ? ଟ୍ରେନ୍ର ଦୈର୍ଘ୍ୟ ଯେଉଁଟା ଦେଇଥିବ ସେଟା ହିଁ ଟ୍ରେନ୍, ସେଇ ଡିଷ୍ଟାନ୍ସ ହିଁ ଟ୍ରେନ୍ କଭର କରିବ। ହେଲା, କାହିଁକି ଗୋଟିଏ ମଣିଷ ଛିଡ଼ା ହେଇଛି, ତାର କିଛି ଦୈର୍ଘ୍ୟ ଅଛି କି? ଦୈର୍ଘ୍ୟ କିଛି ଜଣାପଡ଼ିବନି, ଟ୍ରେନ୍ ତ ହଠାତ୍ ପାରିକି ଯିବ, କିଛି ଦୈର୍ଘ୍ୟ ଜଣାପଡ଼ିବନି। ତେଣୁ ଆମେ କ'ଣ କହୁଛେ? ଡିଷ୍ଟାନ୍ସଟାକୁ, ଟ୍ରେନ୍ର ଦୈର୍ଘ୍ୟକୁ ହିଁ ଆମେ ଡିଷ୍ଟାନ୍ସ ଧରୁଛେ। ତାହେଲେ ଟ୍ରେନ୍ର ଦୈର୍ଘ୍ୟ କେତେ? 132 ମିଟର। ଏଟାକୁ ଆମେ ଡିଷ୍ଟାନ୍ସ ବା ଏଟାକୁ ହିଁ ଦୂରତା, ମାନେ ଏଇ ଦୂରତାକୁ ହିଁ ସେ କ'ଣ କରିବ? କଭର କରିବ। ଧରାଯାଉ ଏଠି ଗୋଟେ ବତି ଖୁଣ୍ଟଟା ଅଛି, ଟେଲିଫୋନ୍ ଖୁଣ୍ଟଟା ଏଠି ଅଛି, ଟ୍ରେନ୍ ଏଠୁ ବାହାରିଲା, ତ ଏଠୁ ଯିବ, ପୁଣି ଏଟାକୁ କ'ଣ କରିବ? କ୍ରସ୍ କରିବ ଏମିତି। ତାର ଅର୍ଥ ଟ୍ରେନ୍ ନିଜର ଦୈର୍ଘ୍ୟକୁ ହିଁ, ଦୈର୍ଘ୍ୟ ଯଦି ଏକ୍ସ ଥିବ, ନିଜର ଦୈର୍ଘ୍ୟକୁ ହିଁ କ'ଣ କରୁଛି? ସେ ଅତିକ୍ରମ କରୁଛି। ତ ଏଠି ଟ୍ରେନ୍ର ଦୈର୍ଘ୍ୟ 132 ମିଟର, ଟାଇମ୍ କେତେ ନେଇଛି? 6 ସେକେଣ୍ଡ ଟାଇମ୍ ନେଇଛି। ତ ୟାର ଆମକୁ ମାଗିଛି କ'ଣ? ଟ୍ରେନ୍ର ବେଗ ମାଗିଛି, ସ୍ପିଡ୍ ମାଗିଛି। ସ୍ପିଡ୍ ଇକ୍ୱାଲ୍ ଟୁ ଆମେ ଫର୍ମୁଲା ଜାଣିଛେ, ଡିଷ୍ଟାନ୍ସ ବାଇ ଟାଇମ୍। ଡିଷ୍ଟାନ୍ସ କେତେ ଦେଇଛି? 132 ମିଟର। ଟାଇମ୍ କେତେ ଦେଇଛି? 6 ମିଟର। ଏଟାକୁ ଆମେ କାଟିଦେଲେ 6 ଦୁଣେ 12, 6 ଦୁଣେ 12, ତ 22 ମିଟର ପାର କେଉଁଥିରେ ବାହାରିଲା? 122 ମିଟର ପାର ସେକେଣ୍ଡ। କିନ୍ତୁ ଆନ୍ସର୍ କେଉଁଥିରେ ଦେଇଛନ୍ତି? କିନ୍ତୁ କିଲୋମିଟର ପାର ଘଣ୍ଟାରେ ଦେଇଛି। ତ ଅର୍ଥାତ୍ ଆମେ 22 ମିଟର ପାର ସେକେଣ୍ଡକୁ କ'ଣ କରିବା? ଘଣ୍ଟାରେ ପରିଣତ କରିବା। ମୁଁ କହିଥିଲି ଏଇଟା ଛୋଟ ୟୁନିଟ୍, ମିଟରଟା କ'ଣ ଛୋଟ ୟୁନିଟ୍, କିଲୋମିଟରଟା କ'ଣ ବଡ଼ ୟୁନିଟ୍। ଯେତେବେଳେ ଛୋଟ ୟୁନିଟ୍କୁ ବଡ଼ ୟୁନିଟ୍ରେ କନଭର୍ଟ କରିବେ, କେଉଁଥିରେ ଗୁଣନ କରିବେ? ମୁଁ ଆପଣଙ୍କୁ କହିଥିଲି ବଡ଼ କରିବା, ଛୋଟରୁ ବଡ଼, ଅର୍ଥାତ୍ ଉପରେ ବଡ଼ ରହିବ 18/5ରେ, ନୁହେଁ 5/18ରେ ଆମେ ଗୁଣନ କରିବାନି। ସେଥିପାଇଁ ମୁଁ ଆପଣଙ୍କୁ ଏଇ 18/5 କିମ୍ବା 5/18ରେ ଯେମିତି କନଫ୍ୟୁଜ୍ ନ ହେବେ, ସେଥିପାଇଁ ମୁଁ ଆପଣଙ୍କୁ ଟ୍ରିକ୍ ବି କହିଛି। ଯେତେବେଳେ ଛୋଟରୁ ବଡ଼ କରିବା, ବଡ଼କୁ ଉପରେ ରଖିବା, ଯେତେବେଳେ ବଡ଼ରୁ ଛୋଟ କରିବା, ସେତେବେଳେ 5କୁ ଉପରେ ରଖିବା। ତ ଆମେ ଯେହେତୁ ମିଟରଟା ଛୋଟ, ଆମକୁ କିଲୋମିଟର କରିବାର ଅଛି, ତେଣୁ 18କୁ ଆମେ ଉପରେ ରଖିଲେ।
18/5 କାହିଁକି କରୁଛେ ଏଇଟା ତ ଜାଣିଛେ। କାହିଁକି କରୁଛେ? କାହିଁକି ଗୋଟେ କିଲୋମିଟର ଯେ 1000 ମିଟର ଆଉ ଗୋଟେ ସେକେଣ୍ଡ, ଗୋଟେ ଘଣ୍ଟା ଯେ 3600 ସେକେଣ୍ଡ। ଏଟାକୁ କାଟିଲେ କ'ଣ ହେବ? 5/18 ବାହାରିବ। କେତେବେଳେ 18/5 କରିବାକୁ ପଡ଼ିବ। ଏଟାକୁ ମୁଁ ଆପଣଙ୍କୁ ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ଫର୍ମୁଲାରେ ଅଲରେଡ଼ି କହିଦେଇଛି। ଆପଣ ପ୍ଲିଜ୍ ସେ ଯଦି ପ୍ରଥମ ଥର ଆମ ଚ୍ୟାନେଲରେ ଆସୁଛନ୍ତି ଏବଂ ଏଇ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ପ୍ଲିଜ୍ ଦୟାକରି ସେଇ ଭିଡ଼ିଓକୁ ନିହାତି ଦେଖିବେ, ଯାହାଫଳରେ ଆପଣଙ୍କର ପୁରା କନସେପ୍ଟ କ୍ଲିୟର ହେଇଯିବ। ଆପଣମାନଙ୍କ ପାଇଁ ଭଲ ପାଇଁ ହିଁ କହୁଛି। ତ ଚାଲନ୍ତୁ ଏଟାକୁ କାଟି ଦିଅନ୍ତୁ। ଏଟା ତ କଟୁନି, ତେଣୁ 18 ଆଉ 22କୁ ଗୁଣନ କରିବା। 18 22କୁ ଗୁଣନ କଲେ ଏଟା ହେଉଛି 396 ଡିଭାଇଡେଡ଼ ବାଇ 5। ଏଟାକୁ ଯଦି ଆମେ କ'ଣ କରିବା, ପଏଣ୍ଟରେ କନଭର୍ଟ କରିବା, ତ 79.2 କିଲୋମିଟର ପ୍ରତି କ'ଣ ହେଇଯିବ? ଘଣ୍ଟା ହେବ। 2 କିଲୋମିଟର, 79.2 କିଲୋମିଟର ପ୍ରତି ଘଣ୍ଟା ଏହାର ବେଗ ବା ସ୍ପିଡ୍ ବାହାରିଲା। ଏହାର ଅପସନ୍ କେଉଁଠି ଅଛି ଦେଖନ୍ତୁ, ଅପସନ୍ ସି ହେଉଛି ଏହାର ସଠିକ୍ ଉତ୍ତର। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନଟିକୁ ଦେଖିନେବା। 150 ମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ଟ୍ରେନ୍ର ବେଗ 50 କିଲୋମିଟର ପ୍ରତି ଘଣ୍ଟା ଅଟେ। ସେହି ଟ୍ରେନ୍ଟି 600 ମିଟର ଦୈର୍ଘ୍ୟ ବିଶିଷ୍ଟ ପ୍ଲାଟଫର୍ମକୁ କେତେ ସମୟରେ ଅତିକ୍ରମ କରିବ? କେତେ ସମୟରେ ଟ୍ରେନ୍ଟି କ'ଣ କରିବ? ସେଇ ପ୍ଲାଟଫର୍ମକୁ ଅତିକ୍ରମ କରିବ। ଏଇଟା ଟାଇମ୍ ମାଗିଛି ଆମକୁ। ତ ଏଇଟାକୁ କେମିତି କରିବା ଦେଖନ୍ତୁ। ଏଠି ଦୁଇଟା ଦୈର୍ଘ୍ୟ ଦେଇଦେଇଛି। 150 ମିଟର ବିଶିଷ୍ଟ ଗୋଟେ ଟ୍ରେନ୍ର ବି ଦୈର୍ଘ୍ୟ ଦେଇଛି ଆଉ ଗୋଟେ ପ୍ଲାଟଫର୍ମର ବି ଦୈର୍ଘ୍ୟ ଦେଇଛି। ଦେଖନ୍ତୁ, ଭାବନ୍ତୁ ଏଇଟା ଗୋଟେ କ'ଣ ହେବ? ଏଇଟା ଗୋଟେ ପ୍ଲାଟଫର୍ମ ଅଛି, ଟ୍ରେନ୍ ଏପଟୁ ଯାଉଛି, ଟ୍ରେନ୍ ଏଠୁ ଷ୍ଟାର୍ଟ କଲା, ଏଇଟା ହେଉଛି ପ୍ଲାଟଫର୍ମ, ଏଇଟା ହେଉଛି ଟ୍ରେନ୍। ଟ୍ରେନ୍ ଷ୍ଟାର୍ଟ ଏଠୁ କଲା। ଟ୍ରେନ୍ ଦେଖନ୍ତୁ ନିଜର ଦୈର୍ଘ୍ୟ ଅଛି, ଇଏ ଗଲା, ଟ୍ରେନ୍ ଗଲା, ଏମିତି ଏମିତି ଗଲା, ଏପଟେ ଏପଟେ ଏଇଠି ଗଲା, ପୁଣି ଏଇଠି ପର୍ଯ୍ୟନ୍ତ କନଭର୍ଟ ଏତିକି ପର୍ଯ୍ୟନ୍ତ। ତାହାର ଅର୍ଥାତ୍ ଟ୍ରେନ୍ଟା ଏଇ ନିଜର ଦୈର୍ଘ୍ୟକୁ ବି କ୍ରସ୍ କରୁଛି ନା। ଏଇଠି ପହଞ୍ଚିଲେ ଯାଇକି ଆମେ ଏଇଠି ପହଞ୍ଚିବା ପର୍ଯ୍ୟନ୍ତ ଗଲା ପରେ ଯାଇକି ଆମେ ଭାବୁଛେ ଯେ ଟ୍ରେନ୍ଟି ପ୍ଲାଟଫର୍ମଟିକୁ ଅତିକ୍ରମ କଲା ବୋଲି। ତାର ଅର୍ଥ ପ୍ଲାଟଫର୍ମର ଦୈର୍ଘ୍ୟକୁ ବି ସେ ଅତିକ୍ରମ କରୁଛି, ପ୍ଲସ୍ ନିଜର ଦୈର୍ଘ୍ୟକୁ ବି ସେ ଅତିକ୍ରମ କରୁଛି। ଆମେ ଯଦି ଟ୍ରେନ୍ ଏଇଠି ରହିଯାଇଥାନ୍ତା, ଆମେ କ'ଣ କହିପାରିବା କି ଟ୍ରେନ୍ଟି ପ୍ଲାଟଫର୍ମକୁ ଅତିକ୍ରମ କଲା ବୋଲି? ଏଇ ଜାଗାରେ ଯଦି ରହିଯାଇଥାନ୍ତା ଟ୍ରେନ୍ଟା, ଆମେ କହିପାରିବା କି ଏଠି ଟ୍ରେନ୍ଟି ଏଇ ଜାଗାରେ ଥାନ୍ତା, ଆମେ କହିପାରିବା କି ଟ୍ରେନ୍ଟି ପ୍ଲାଟଫର୍ମକୁ ଅତିକ୍ରମ କଲା ବୋଲି? ନା। ଯେତେବେଳେ ଟ୍ରେନ୍ଟି ଏମିତି ଯାଇକି ଏଇଠି ପହଞ୍ଚିବ, ତାର ପଛ ଭାଗଟା ଯେମିତି ପ୍ଲାଟଫର୍ମର ପଛ ସାଇଡ଼୍ରେ ଥିବ, ସେତେବେଳେ ହିଁ ବି ଆମେ ଜାଣିପାରିବା ଯେ କ'ଣ ହେବ, ଟ୍ରେନ୍ଟି ପ୍ଲାଟଫର୍ମ ଅତିକ୍ରମ କଲା ବୋଲି। ତାର ଅର୍ଥ ହେଉଛି ପ୍ଲାଟଫର୍ମର ଦୈର୍ଘ୍ୟକୁ ବି ଅତିକ୍ରମ କଲା ଆଉ ପ୍ଲସ୍ ଟ୍ରେନ୍ ନିଜର ଦୈର୍ଘ୍ୟକୁ ବି ଅତିକ୍ରମ କଲା। ତେବେ ଏଠି ଆମେ ଡିଷ୍ଟାନ୍ସ କେତେ ନେଇଗଲା? ଡିଷ୍ଟାନ୍ସ ନେଉଛେ ଆମେ ଟ୍ରେନ୍ର ଦୈର୍ଘ୍ୟ ଯୁକ୍ତ ପ୍ଲାଟଫର୍ମର ଦୈର୍ଘ୍ୟ, ଟୋଟାଲଟା ହେଲା ଡିଷ୍ଟାନ୍ସ। ତ ଏଠି ଡିଷ୍ଟାନ୍ସ କେତେ ହେଲା? 750 ମିଟର ହେଉଛି ଡିଷ୍ଟାନ୍ସ। ତ ପୁଣି ଏଠି ଆମକୁ ସ୍ପିଡ୍ ଦେଇଦେଇଛି। ସ୍ପିଡ୍ କେତେ ଦେଇଛି? 50 କିଲୋମିଟର ପ୍ରତି ଘଣ୍ଟା। 50 କିଲୋମିଟର ପ୍ରତି ଘଣ୍ଟାକୁ ଆମେ କ'ଣ କରିବା? ମିଟର ପ୍ରତି ଘଣ୍ଟା କରିବା, ମିଟର ପ୍ରତି ସେକେଣ୍ଡ କରିବା। ଏଇଟା 50 କିଲୋମିଟର ଘଣ୍ଟାଟା କ'ଣ ଥିଲା? ବଡ଼ ଥିଲା, ତାକୁ ଛୋଟ କରିବା, ତେଣୁ ଉପରେ ଛୋଟକୁ ଗୁଣନ କରିବା। ତ ଏଇଟା ହେଇଯିବ 225, 5 ପଞ୍ଚା 25, 250 ବାଇ କେତେ ହେଇଗଲା? 18। ଏଇଟା ହେଇଯିବ ମିଟର ପାର ସେକେଣ୍ଡ ହେଇଗଲା। ଏଇଟା କ'ଣ ହେଇଗଲା? ମିଟର ପାର ସେକେଣ୍ଡରେ ଆମର କନଭର୍ଟ ହେଇଗଲା। ଏତିକି ପର୍ଯ୍ୟନ୍ତ, ଏତିକି ତ ଏତିକି ପର୍ଯ୍ୟନ୍ତ କ୍ଲିୟର ହେଲେ। ତ ଆମକୁ ମାଗିଛି କ'ଣ? ପ୍ଲାଟଫର୍ମ କେତେ ସମୟରେ, ଆମକୁ ଟାଇମ୍ ମାଗିଛି। ତେଣୁ ଆମେ ଟାଇମ୍ ଇକ୍ୱାଲ୍ ଟୁ ଜାଣିଛେ ଡିଷ୍ଟାନ୍ସ ବାଇ ସ୍ପିଡ଼ର ଜାଣିଛେ। ତେଣୁ ଡିଷ୍ଟାନ୍ସ ହେଲା କେତେ ହେଲା? 750 ମିଟର ବିଭକ୍ତ କ'ଣ? ସ୍ପିଡ୍। ସ୍ପିଡ଼ର କେତେ ହେଲା? 250 ବିଭକ୍ତ 18। ବିଭକ୍ତ 18 ହେବା କଥା, ତେଣୁ 18ଟା କ'ଣ ଉପରକୁ ପଳେଇବ, ତେଣୁ ଡାଇରେକ୍ଟ ଆମେ 18 ଉପରେ ଗୁଣନ କରିଦେଲେ। ଏଟାକୁ କାଟନ୍ତୁ, ଇଏ ଶୂନ ଇଏ ଶୂନ କଟିଲା, 25 ତିରିଶ 75, 18 ତିରି କେତେ? 54, 18 ତିରି 54, 54 ସେକେଣ୍ଡ। 54 ସେକେଣ୍ଡ କେଉଁଠି ଅଛି ଦେଖନ୍ତୁ, ଅପସନ୍ ଏରେ ଅଛି 54 ସେକେଣ୍ଡ। ତ ଆପଣ ପ୍ରଥମେ ଏଇଟା ଠିକ୍ ସେ ବୁଝି ନିଅନ୍ତୁ, ତାପରେ ଆପଣଙ୍କୁ ଏତେ ସବୁ ଜିନିଷ ଆପଣ ଲେଖିବାକୁ ପଡ଼ିବ ନାହିଁ। Time equal to distance by speed ଲେଖିଦେଲେ, ଭ୍ୟାଲୁ ପୁଟ୍ କଲେ, ଆନ୍ସର୍ ବାହାର କଲେ ହେଲା। ଆଉ ଏତେ ସବୁ ଆପଣଙ୍କୁ ଲେଖିବାକୁ ପଡ଼ିବନି। ଖାଲି ପ୍ରଥମେ ଆପଣଙ୍କୁ କନସେପ୍ଟ ବୁଝିବା ବହୁତ ଜରୁରୀ। ଯେ ସବୁ ମ୍ୟାଥ୍ ଆସିଲେ ବି ଆପଣ କରିପାରିବେ। ହଉ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିଦେବା। 30 ମିଟର ପାର ସେକେଣ୍ଡ ବେଗରେ ଯାତାୟାତ କରୁଥିବା ଏକ ଟ୍ରେନ୍ 600 ମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ପ୍ଲାଟଫର୍ମକୁ 30 ସେକେଣ୍ଡରେ ଅତିକ୍ରମ କରେ।
ତେବେ ଟ୍ରେନ୍ଟିର ଦୈର୍ଘ୍ୟ କେତେ? କ'ଣ ମାଗିଛି ଆମକୁ? ଟ୍ରେନ୍ଟିର ଦୈର୍ଘ୍ୟ ମାଗିଛି। ତ ଆମେ କ'ଣ କରିବା? କ'ଣ କ'ଣ ଦେଇଦେଇଛି ଦେଖନ୍ତୁ। 30 ମିଟର ବେଗରେ, 30 ମିଟର ପାର ସେକେଣ୍ଡ ବେଗରେ ଯାତ୍ରା କରୁଥିବା ଏକ ଟ୍ରେନ୍, ତାର ଅର୍ଥ ସ୍ପିଡ୍ ବି ଦେଇଛି। ସ୍ପିଡ୍ କେତେ ଦେଇଛି? 30 ମିଟର ପାର ସେକେଣ୍ଡ ଦେଇଦେଇଛି। ଆଉ କ'ଣ ଦେଇଛି? ଡିଷ୍ଟାନ୍ସ ଦେଇଛି, ଟ୍ରେନ୍ର ଦୈର୍ଘ୍ୟ ନା, ଡିଷ୍ଟାନ୍ସ 600 ମିଟର ଦେଇଦେଇଛି। ଏକ ପ୍ଲାଟଫର୍ମକୁ ଟାଇମ୍ ବି ଦେଇଦେଇଛି 30 ସେକେଣ୍ଡରେ। କେତେ ସେକେଣ୍ଡରେ? 30 ସେକେଣ୍ଡରେ। 30 ସେକେଣ୍ଡରେ ଅତିକ୍ରମ କରୁଛି। ସବୁ ତ ଦେଇଦେଇଛି, ତାହେଲେ ଆମକୁ ବାହାର କରିବାର କ'ଣ ଅଛି? କ'ଣ ମାଗିଛି? ଟ୍ରେନ୍ଟିର ଦୈର୍ଘ୍ୟ ମାଗିଛି। ଟ୍ରେନ୍ର ଦୈର୍ଘ୍ୟ ଦେଇଦେଇଛି, ଟ୍ରେନ୍ଟିର ଦୈର୍ଘ୍ୟ ଆମକୁ ବାହାର କରିବାର ଅଛି, କିନ୍ତୁ ଏଠି ଡିଷ୍ଟାନ୍ସ ବି ଦେଇଦେଇଛି। ତ ଟ୍ରେନ୍ଟିର ଦୈର୍ଘ୍ୟ ପୁଣି କ'ଣ ମାଗିଲା? ଦେଖନ୍ତୁ, ଏଠି ତ ଟ୍ୱିଷ୍ଟ ଅଛି। ବେଗରେ ଯାତ୍ରା କରୁଥିବା ଏକ ଟ୍ରେନ୍ 600 ମିଟର ବିଶିଷ୍ଟ ଗୋଟିଏ ପ୍ଲାଟଫର୍ମକୁ, ପ୍ଲାଟଫର୍ମର ଦୈର୍ଘ୍ୟ ଦେଇଦେଇଛି, ବାକି ଆମକୁ ଟ୍ରେନ୍ର ଦୈର୍ଘ୍ୟ ଦେଇନି। ମୁଁ କହିଥିଲି ଯେତେବେଳେ ବି ପ୍ଲାଟଫର୍ମ ଆସିବ ସେତେବେଳେ କ'ଣ କରିବ? ଟ୍ରେନ୍ଟି ନିଜ ଦୈର୍ଘ୍ୟ ଯୁକ୍ତ ପ୍ଲାଟଫର୍ମର ଦୈର୍ଘ୍ୟକୁ ଅତିକ୍ରମ କରିବ। ତାହେଲେ ଦୈର୍ଘ୍ୟ କେତେ ହେଇଯିବ? ଡିଷ୍ଟାନ୍ସ କେତେ ହେଇଯିବ? 600 ମିଟର ଯୁକ୍ତ ଏକ୍ସ ମିଟର। ଏଇଟା ହେଉଛି ଟୋଟାଲ ଡିଷ୍ଟାନ୍ସ, ଏଇ ଡିଷ୍ଟାନ୍ସକୁ ସେ କଭର କରିବ। ତାହେଲେ ଆମେ ଫର୍ମୁଲା କ'ଣ ଜାଣିଥିଲେ? Time equal to distance by speed. ସମସ୍ତଙ୍କର ଭ୍ୟାଲୁ ଲେଖିଦିଅନ୍ତୁ। ଟାଇମ୍ କେତେ ଅଛି? 30 ସେକେଣ୍ଡ ଅଛି। ଡିଷ୍ଟାନ୍ସ କେତେ ଅଛି? 600 ଯୁକ୍ତ ଏକ୍ସ। ମୁଁ କହିଥିଲି ଆପଣଙ୍କୁ, କ'ଣ କହିଥିଲି? ଯେତେବେଳେ ପ୍ଲାଟଫର୍ମକୁ ଅତିକ୍ରମ କରିବ ମାନେ ଟ୍ରେନ୍ ନିଜ ଦୈର୍ଘ୍ୟ ବି ଅତିକ୍ରମ କରିବ। ତାହେଲେ ଡିଷ୍ଟାନ୍ସ କ'ଣ ହେଇଯିବ? ପ୍ଲାଟଫର୍ମର ଦୈର୍ଘ୍ୟ ଯୁକ୍ତ ଟ୍ରେନ୍ର ଦୈର୍ଘ୍ୟ। ଟ୍ରେନ୍ର ଦୈର୍ଘ୍ୟକୁ ଆମେ ଏକ୍ସ ଧରିଛେ ଏଠି। ତାପରେ ସ୍ପିଡ୍ କେତେ ଅଛି? 30 ମିଟର ପାର ସେକେଣ୍ଡ। ତ ସମସ୍ତଙ୍କର ୟୁନିଟ୍ ସମାନ ଅଛି, ମିଟର ପାର ସେକେଣ୍ଡରେ ହିଁ ଅଛି, ତ ଆମକୁ କାହାକୁ ଚେଞ୍ଜ କରିବାର ନାହିଁ। ଇଏ 30, ଇଏ 30 ଏପଟେ ଗୁଣନ ହେଇଗଲା, 30 ତିରି 900 ଇକ୍ୱାଲ୍ ଟୁ ହେଇଗଲା 600 ପ୍ଲସ୍ ଏକ୍ସ। ଏ 600 ଲେଫ୍ଟ ସାଇଡ଼କୁ ପଳେଇ ଆସିଲେ, ବାଁ ସାଇଡ଼କୁ ଆସିଲେ ବିୟୋଗ ହେଇଯିବ। 900ରୁ 600 ବିୟୋଗ ହେଲେ କେତେ ହେଇଯିବ? 300। 300 equal to X. X କାହାକୁ ଧରିଛେ? ଟ୍ରେନ୍ର ଦୈର୍ଘ୍ୟ। ଟ୍ରେନ୍ର ଦୈର୍ଘ୍ୟ ତାହେଲେ ହେଲା 300 ମିଟର। 300 ମିଟର, ଅପସନ୍ ହେଉଛି ବି। ଆପଣଙ୍କୁ ଫରେଷ୍ଟ ଗାର୍ଡ଼ରେ କିମ୍ବା ଗ୍ରୁପ୍ ଡି ଲେଭେଲରେ ବି ଏତିକି ସହଜ କ୍ୱଶ୍ଚେନ୍ ହିଁ ଆସିବ, ଯାହାଫଳରେ ବହୁତ ପିଲା ଭୁଲ କରୁଛନ୍ତି। ତ ଆପଣମାନେ ସଦାବେଳେ ସଦାବେଳେ କ'ଣ କରିବେ? ସବୁ ଜିନିଷକୁ ମାଇଣ୍ଡଫୁଲି ଦେଖିବେ। ହଉ, ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖିବା। କ'ଣ କହିଛି? 130 ମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ଟ୍ରେନ୍ ଗୋଟିଏ ପ୍ଲାଟଫର୍ମକୁ 45 କିଲୋମିଟର ପ୍ରତି ଘଣ୍ଟା ବେଗରେ ଯାତ୍ରା କରି 30 ସେକେଣ୍ଡରେ ଅତିକ୍ରମ କରେ, ତେବେ ପ୍ଲାଟଫର୍ମର ଦୈର୍ଘ୍ୟ କେତେ? ଦେଖନ୍ତୁ, ୟା ପୂର୍ବ କ୍ୱଶ୍ଚେନ୍ରେ ଆପଣଙ୍କୁ କ'ଣ ମାଗିଥିଲା? ଟ୍ରେନ୍ର ଦୈର୍ଘ୍ୟ। ଏଠି କ'ଣ ମାଗିଛି? ପ୍ଲାଟଫର୍ମର ଦୈର୍ଘ୍ୟ। ତାହେଲେ ଆପଣ ତ ଏତିକି ପର୍ଯ୍ୟନ୍ତ ଆପଣ ଜାଣିଦେଲେ, ଏବେ ଟ୍ରେନ୍ର ଦୈର୍ଘ୍ୟ ବି ଦେଇଛି, ପ୍ଲାଟଫର୍ମର ଦୈର୍ଘ୍ୟ ଦେଇଛି। ତ ଟୋଟାଲ ଡିଷ୍ଟାନ୍ସକୁ ଆମେ ଧରୁଛେ କ'ଣ? ଟ୍ରେନ୍ର ଦୈର୍ଘ୍ୟ ଏଠି 130 ଦେଇଦେଇଛି, ତାହେଲେ ଆମେ ଏକ୍ସ କାହାକୁ ଧରିବା? ଯାହାକୁ ମାଗିଛି ପ୍ଲାଟଫର୍ମର ଦୈର୍ଘ୍ୟ। ପ୍ଲାଟଫର୍ମର ଦୈର୍ଘ୍ୟକୁ ଆମେ ଏକ୍ସ ଧରିଦେଲେ, ଅର୍ଥାତ୍ 130। ଡିଷ୍ଟାନ୍ସ କେତେ କଭର କରିବ? 130 ମିଟର ଯୁକ୍ତ ଏକ୍ସ ମିଟର। ଏଇ ଟୋଟାଲ ଡିଷ୍ଟାନ୍ସଟା ଏତିକି ହେଇଯିବ ଏବେ। 130 ଯୁକ୍ତ ଏକ୍ସ ମିଟର ଦୈର୍ଘ୍ୟକୁ ସେ ଅତିକ୍ରମ କରିବ। ଟାଇମ୍ ଦେଇଦେଇଛି କେତେ? 30 ସେକେଣ୍ଡରେ। ଆଉ ସ୍ପିଡ୍ ବି ଦେଇଦେଇଛି କେତେ? 45 କିଲୋମିଟର। 45 କିଲୋମିଟର ପ୍ରତି ଘଣ୍ଟାରେ ଦେଇଛି। ଏଇଟାକୁ ଆମେ କ'ଣ କରିବା? ମିଟର ପାର ସେକେଣ୍ଡରେ କରିବା। ମିଟର ପାର ସେକେଣ୍ଡରେ 45 କିଲୋମିଟର କୁହନ୍ତୁ, ବଡ଼ ୟୁନିଟ୍ ଅଛି, କିଲୋମିଟରଟା ବଡ଼ ଅଛି, ତାକୁ ମିଟର କରିବା, ବଡ଼କୁ ଛୋଟ କରିବା। ତେଣୁ ଆମେ ଉପରେ ଛୋଟ ରଖିଲେ, ତଳେ 18 ରଖିଲେ। ଏଟାକୁ ଗୁଣନ କରନ୍ତୁନି, ଏମିତି ହିଁ ଲେଖିଦିଅନ୍ତୁ, 45 ଗୁଣନ 5 ବିଭକ୍ତ 18। ତ ଆମେ ଟାଇମ୍ର ଫର୍ମୁଲା ଜାଣିଛେ କ'ଣ? ଡିଷ୍ଟାନ୍ସ ବାଇ ସ୍ପିଡ୍। ଏଠି ସମସ୍ତଙ୍କର ଭ୍ୟାଲୁ ପୁଟ୍ କରିଦିଅନ୍ତୁ। ଟାଇମ୍ର ଭ୍ୟାଲୁ ହେଲା 30, ଡିଷ୍ଟାନ୍ସ ଅଛି କେତେ? 130 ଯୁକ୍ତ ଏକ୍ସ ବିଭକ୍ତ କେତେ ହେବ ଏଠି ତଳେ? 45 ଗୁଣ ସ୍ପିଡ୍ ନା, ସ୍ପିଡ୍ଟାକୁ ଲେଖିବା ନା, 45 ଗୁଣନ 5 ବିଭକ୍ତ 18 ହେବା କଥା। ଏଇ 18ଟା କ'ଣ ହେଇଯିବ? ତଳେ ଯେଉଁ 18 ହେବା କଥା, ସେ 18ଟା ଏଠି ଆମେ ତଳେ ଏଇ ଜାଗାରେ 18 ନ ବିଭକ୍ତ 18 ନ ଲେଖିକି ସେ 18ଟା ଉପରକୁ ପଳେଇବ, କ'ଣ ହେଇଯିବ? ଗୁଣନ ହେଇଯିବ। ତ ଉପରେ ଗୁଣନ ହେଇଯିବ। 18 ରଣିକି ଥିଲା, ଉପରକୁ ଗଳିଲେ 18ଟା କ'ଣ ଗୁଣନ ହେଇଯିବ। ତ 45 ଆଉ 5 30 ସାଙ୍ଗରେ ଗୁଣନ ହେଇଯିବେ। ଲେଫ୍ଟ ସାଇଡ଼କୁ ଯଦି ପଳେଇ ଆସିବେ, ହରଣ ହେଇକି ଥିଲେ ଏପଟେ ଆସିଯିବେ, ଗୁଣନ ହେଇଯିବେ। 45 5 ଇକ୍ୱାଲ୍ ଟୁ ରାଇଟ୍ ସାଇଡ଼୍ରେ 130 ଯୁକ୍ତ ଏକ୍ସ ଅଛି, ଗୁଣନ ପୁଣି କିଏ ଅଛି? 18 ଅଛି। 18 ଗୁଣନ ହେଇକି ଥିଲା, ପୁଣି ତାକୁ ଲେଫ୍ଟ ସାଇଡ଼କୁ ନେଇ ଆସନ୍ତୁ, କ'ଣ ହେଇଯିବ? ହରଣ ହେଇଯିବ। 30 ଗୁଣନ 45 ଗୁଣନ 5 ବିଭକ୍ତ 18। ଆପଣ କାଲକୁଲେସନ୍ ଯେତେ ଜଲ୍ଦି କରିପାରିବେ, ସେତେ ଜଲ୍ଦି ଆପଣଙ୍କର ଆନ୍ସର୍ ବି ବାହାରିବ।
18, 18 କ'ଣ କରିବା? 6 6 ତିରି 18, 6 ପଞ୍ଚାଙ୍ଗ 30, 3ରେ କାଟିଲେ 3 15, 15 ତିରି 45, ଏଠି ହେଲା 15। ତ 5 ପଞ୍ଚାଙ୍ଗ 25, 25 ଆଉ କାହାକୁ ଗୁଣନ କରିବା? 25 ଆଉ 15, 25 ଆଉ 15 ଗୁଣନ କରନ୍ତୁ। 25 ଆଉ 15କୁ ଗୁଣନ କଲେ ଆସୁଛି 375। 375 equal to 130 plus x। ତ ଏଠି ଦେଖନ୍ତୁ, 130 ଏପଟେ କ'ଣ ଯୋଗ ହେଇକି ଥିଲା, ଏପଟକୁ ଆସିଲେ ବିୟୋଗ ହେଇଯିବ। 375ରୁ ଯଦି ଆମେ 130କୁ ବିୟୋଗ କରିବା ତ ଆସିବ ଆମ ପାଖରେ 245। 245 ଇକ୍ୱାଲ୍ ଟୁ ଏକ୍ସ ତ ରାଇଟ୍ ସାଇଡ଼୍ରେ ଥିଲା, ତେଣୁ ଏକ୍ସ ରହିଲା 245। ଏକ୍ସର ଭ୍ୟାଲୁ ଆସିଗଲା, ଏକ୍ସର ଭ୍ୟାଲୁ ଆସିଗଲା 245। 245 ଆମେ କାହାକୁ ଧରିଥିଲେ? ପ୍ଲାଟଫର୍ମର ଦୈର୍ଘ୍ୟ। ତ ଏଇଟା ମିଟରରେ ଆସିଲା କି କିଲୋମିଟରରେ ଆସିଲା? ମିଟରରେ ଆସିଲା। ଯେହେତୁ ଆମେ ସବୁ ୟୁନିଟକୁ ମିଟରରେ କନଭର୍ଟ କରିଦେଇଛେ, ତେଣୁ ଅପସନ୍ ବି ହେଉଛି ଏହାର ସଠିକ୍ ଉତ୍ତର। ପ୍ଲାଟଫର୍ମର ଦୈର୍ଘ୍ୟ ତାହେଲେ କେତେ ହେଲା? 245 ମିଟର। ହଉ, ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନଟି ଅଛି ଦେଖନ୍ତୁ, ଗୋଟିଏ ଟ୍ରେନ୍ 60 କିଲୋମିଟର ପ୍ରତି ଘଣ୍ଟା ବେଗରେ ଗୋଟିଏ ଖୁଣ୍ଟକୁ 9 ସେକେଣ୍ଡରେ ଅତିକ୍ରମ କରେ, ତେବେ ଟ୍ରେନ୍ର ଦୈର୍ଘ୍ୟ କେତେ? ଏଠି ଦେଖନ୍ତୁ ଖୁଣ୍ଟ ଆସିଗଲା। ଖୁଣ୍ଟ ଆସିଗଲା ଅର୍ଥାତ୍ ଟ୍ରେନ୍ଟି କ'ଣ କରିବ? ନିଜ ଦୈର୍ଘ୍ୟକୁ ହିଁ ଅତିକ୍ରମ କରିବ। ଏଇଟା ତ ମୁଁ କହିଲି, ଖୁଣ୍ଟ ହଉ, ଗୋଟେ ମଣିଷ ହଉ, ଆଉ ଯେତିକି ସବୁ ଯାହାର ଡିଷ୍ଟାନ୍ସ ନଥିବ, ସେମିତି ସବୁ ଜିନିଷକୁ କହିଲେ ଆପଣ କ'ଣ କରିବେ? ଯାହାର ଦୂରତା ହିଁ ନାହିଁ, ଯାହାର ଦୈର୍ଘ୍ୟ ହିଁ ନାହିଁ, ସେସବୁ ଜିନିଷକୁ ଅତିକ୍ରମ କରିବ ଯଦି ଟ୍ରେନ୍, ଆପଣ କ'ଣ କରିବେ? ତାର ଅର୍ଥାତ୍ ନିଜର ଦୈର୍ଘ୍ୟକୁ ହିଁ ଅତିକ୍ରମ କରୁଛି। ତେଣୁ ଟ୍ରେନ୍ର ଦୈର୍ଘ୍ୟ ଆମକୁ ମାଗିଛି। ତ ଆମେ ଫର୍ମୁଲା କ'ଣ ଜାଣିଛେ? ଡିଷ୍ଟାନ୍ସ ଇକ୍ୱାଲ୍ ଟୁ ଆମେ କ'ଣ ଜାଣିଛେ? Speed into time. Distance equal to speed into time. ଟ୍ରେନ୍ର ଦୈର୍ଘ୍ୟ ମାଗିଛି ନା, ତ ସ୍ପିଡ୍ କେତେ ଅଛି ମୋତେ କୁହନ୍ତୁ? 60 କିଲୋମିଟର ପ୍ରତି ଘଣ୍ଟା ଅଛି। ତେଣୁ 60 କିଲୋମିଟର ପ୍ରତି ଘଣ୍ଟାକୁ ଆମେ ଆଗେ ପ୍ରଥମେ 60 କିଲୋମିଟର ପ୍ରତି ଘଣ୍ଟାକୁ କ'ଣ କରିବା? ମିଟର ପ୍ରତି ଘଣ୍ଟା କରିବା। କିଲୋମିଟର ଅଛି, ତାକୁ ମିଟର କରିବା। ଏଇଟା ବଡ଼ ୟୁନିଟ୍ ଅଛି, ଛୋଟ କରିବା। ତ ଛୋଟକୁ ଉପରେ ରଖିବା। 5 ବାଇ କେତେ ଅଛି? 5 ବାଇ 18 କରିବା। ତେଣୁ ଏଠି ସ୍ପିଡ୍, ଏଠି ଟ୍ରେନ୍ର ସ୍ପିଡ୍ ଜାଗାରେ କ'ଣ କରିବା? 60 ଗୁଣନ 5 ବିଭକ୍ତ କେତେ? 18। ଆଉ ଟିର ଭ୍ୟାଲୁ କେତେ ଦେଇଛି? ପୁଣି ଟାଇମ୍ କେତେ ଦେଇଛି? 9 ସେକେଣ୍ଡ ଦେଇଛି। ତେଣୁ ଏଠି କାଟି ଦିଅନ୍ତୁ, 9 ଦୁଣେ 18, 2କୁ 60ରେ କାଟିଲେ 30 ଦୁଣେ 60, 5 ତିରି 15, 150 ମିଟର, 150 ମିଟର। ତ ଟ୍ରେନ୍ଟିର ଦୈର୍ଘ୍ୟ କେତେ? 150 ମିଟର, ଯେଉଁଟାକି ଅପସନ୍ ଏ ହେଉଛି ଏହାର ସଠିକ୍ ଉତ୍ତର। ଆସ୍ତେ ଆସ୍ତେ ଆମେ ପୁଣି ଡିଫିକଲ୍ଟ କ୍ୱେଶ୍ଚନକୁ ଯିବା, ଯେଉଁଟାକି ପ୍ରାୟ ଗ୍ରୁପ୍ ଡିରେ ଆସୁଛି, ଆଉ ତାକୁ ଆମେ ବହୁତ ସର୍ଟକଟ୍ରେ ବି ସଲ୍ୟୁସନ୍ କରିବାକୁ ଯିବା। ହଉ, ଚାଲନ୍ତୁ ଦେଖିବା କ'ଣ କହିଛି ଏଠି। କ'ଣ କହିଛି? ଗୋଟିଏ ଟ୍ରେନ୍ 90 ମିଟର ଲମ୍ବ ବିଶିଷ୍ଟ ଏକ ପ୍ଲାଟଫର୍ମକୁ 30 ସେକେଣ୍ଡରେ ଏବଂ ପ୍ଲାଟଫର୍ମରେ ଥିବା ଜଣେ ବ୍ୟକ୍ତିକୁ 15 ସେକେଣ୍ଡରେ ଅତିକ୍ରମ କରେ। ଟ୍ରେନ୍ଟିର ବେଗ ନିର୍ଣ୍ଣୟ କର। ସେଠି କ'ଣ କରୁଥିଲେ? ଗୋଟେ ପ୍ଲାଟଫର୍ମକୁ ଅତିକ୍ରମ କରୁଥିଲେ, ସେଟାକୁ ଆମେ ସଲ୍ୟୁସନ୍ କରୁଥିଲେ, କିମ୍ବା ଗୋଟିଏ ଲୋକକୁ, ଜଣେ ବ୍ୟକ୍ତିକୁ ଅତିକ୍ରମ କରୁଛି କିମ୍ବା ଗୋଟିଏ ଖୁଣ୍ଟକୁ ଅତିକ୍ରମ କରୁଛି, ତାହା ଆମେ କରୁଥିଲେ। କିନ୍ତୁ ଏଠି ଦେଖନ୍ତୁ, ପ୍ଲାଟଫର୍ମକୁ ବି ଅତିକ୍ରମ କରିବ ଆଉ କ'ଣ କରିବ? ଜଣେ ଲୋକଙ୍କୁ ବି ଅତିକ୍ରମ କରିବ। ପ୍ଲାଟଫର୍ମରେ ଛିଡ଼ା ହେଇଥିବା, ପ୍ଲାଟଫର୍ମରେ ଠିଆ ହେଇଥିବା ଗୋଟିଏ ବ୍ୟକ୍ତିକୁ ବି ଅତିକ୍ରମ କରିବ। ପୁଣି ଦୁଇଟାର ଟାଇମ୍ ବି ଦେଇଦେଇଛି। ଏଇ ସବୁକୁ ଆପଣ କେମିତି କରିବେ? ଏମିତି କ୍ୱେଶ୍ଚନ୍ ପ୍ରାୟ ଏକ୍ଜାମରେ ଆସୁଛି, ଯେଉଁଟାକି ଏଠି ଆପଣ ଇମ୍ପୋର୍ଟାଣ୍ଟ ହିଁ ମାରିଦିଅନ୍ତୁ। ଏଇଟା ବହୁତ important question, very very important question, ପ୍ରତ୍ୟେକ ଏକ୍ଜାମରେ ଆସୁଛି। ତ ସବୁ କିଛି ଗ୍ରୁପ୍ ଡି ଲେବୁଲର ନୁହେଁ, ହାୟର ଲେବୁଲର କ୍ୱେଶ୍ଚନ୍ର ବି ଏଇ ସବୁ କ୍ୱେଶ୍ଚନ୍ ଆପଣଙ୍କୁ ମିଳିବ ହିଁ। ତ ଚାଲନ୍ତୁ, ଏଟାକୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବୋଲି ଭାବି ନେବା। ଏଇଟାକୁ କରିବା ପାଇଁ ଆପଣ କ'ଣ କରିବେ? ଟ୍ରେନ୍ଟିର ବେଗ କହିଛି ନା, ତେଣୁ ସ୍ପିଡ୍ ମାଗିଛି। ସ୍ପିଡ୍ ଇକ୍ୱାଲ୍ ଟୁ ଆମେ ଡାଇରେକ୍ଟ ଆଗେ ଡିଷ୍ଟାନ୍ସ ବାଇ ଟାଇମ୍ ଲେଖିଦିଅନ୍ତୁ। ଏଇ ଫର୍ମୁଲା ହିଁ, ଡିଷ୍ଟାନ୍ସ ବାଇ ଟାଇମ୍ ଲେଖିଦେଲେ। ଡିଷ୍ଟାନ୍ସ କେତେ କେତେ ଅଛି ଆଗେ ଦେଖିଦିଅନ୍ତୁ। ଗୋଟିଏ ଟ୍ରେନ୍ 90 ମିଟର ଲମ୍ବ ବିଶିଷ୍ଟ ଗୋଟିଏ ପ୍ଲାଟଫର୍ମକୁ 30 ସେକେଣ୍ଡ ଅତିକ୍ରମ କରୁଛି, ତ ଡିଷ୍ଟାନ୍ସଟା 90 ମିଟର ହେଇଗଲା। ତ ଡିଷ୍ଟାନ୍ସକୁ ଉପରେ ରଖିଦିଅନ୍ତୁ। ବାକି ରହିଲା ଟାଇମ୍। ଟାଇମ୍ରେ ଆମେ କେଉଁ ଟାଇମ୍ ନେବା? 30 ସେକେଣ୍ଡ ନେବା ନା 15 ସେକେଣ୍ଡ ନେବା? କେଉଁ ସେକେଣ୍ଡ ନେବେ? 30 ନୁହେଁ, 15 ନୁହେଁ, 30 ଆଉ 15କୁ ବିୟୋଗ କରିବେ। ତ ଏଠି ଲେଖିଦେବେ T1 minus T2। ଏଇଟା ହେଉଛି ଫର୍ମୁଲା। ତ ଯେତେବେଳେ ବି ଏମିତି କ୍ୱେଶ୍ଚନ୍ ଆସିବ, ପ୍ଲାଟଫର୍ମରେ ଥିବା ଲୋକକୁ ସେ ଅତିକ୍ରମ କରିବ ଆଉ ପ୍ଲାଟଫର୍ମକୁ ବି ଅତିକ୍ରମ କରିବ, ଆଉ ଦୁଇଟା ଟାଇମ୍ ବି ଦେଇଥିବ, ସେତେବେଳେ ଆପଣ ଏଇ ଫର୍ମୁଲାଟାକୁ ପୁଟ୍ କରିଦେବେ। Distance by time formula, basic time formula ସମାନ ଅଛି। ମୁଁ ଆପଣଙ୍କୁ ଏଇଟା ଟ୍ରିକ୍ କହୁଛି ଖାଲି, ଏଇଟା ଆପଣଙ୍କୁ ଟ୍ରିକ୍ରେ କହୁଛି, ନହେଲେ ତ ଏଇଟାକୁ ଟ୍ରାଡିସନାଲ ମେଥଡ଼ରେ କଲେ ବହୁତ ଲେନ୍ଥି ହେବ। ତେଣୁ ଆପଣ କ'ଣ କରିବେ? ଉପରେ 90 ରଖିଲେ, ତଳେ କ'ଣ ହେଇଯିବ? 30, 30 ମାଇନସ୍ 15। ତ 90 ବିଭକ୍ତ 30 ମାଇନସ୍ 15 ଯେ କେତେ? 15, 1590। ତ କେତେ ହେଲା? 6। ଟ୍ରେନ୍ଟିର ବେଗ 6 metre per second, 6 metre per second ହେଲା। କିନ୍ତୁ ମିଟର ପାର ସେକେଣ୍ଡରେ ଆନ୍ସର୍ ନାହିଁ, ତ ଘଣ୍ଟା, କିଲୋମିଟର ପ୍ରତି ଘଣ୍ଟା କରିବାର ଅଛି। ତେଣୁ ମିଟରକୁ ବଡ଼ ୟୁନିଟ୍ରେ ପରିଣତ କରିବା, ଘଣ୍ଟାରେ କରିବା। ତେଣୁ ବଡ଼ ଉପରେ ରହିବ, 18/5 ରହିବ। 18/5, 6 ଆଉ 18କୁ ଗୁଣନ କଲେ ଆମର କେତେ ହେଉଛି? 6 18କୁ ଗୁଣନ କଲେ ଆମର ହେଇଯାଉଛି 104। 1800, 1800 ଯେ ଛଅ ଅଷ୍ଟା 48, 6, 108, 108 ହେଇଯାଉଛି। ବିଭକ୍ତ କେତେ? 5। ଏଟାକୁ ଯଦି ଆମେ ଦଶମିକରେ ପରିଣତ କରିବା କେତେ ହେବ? 5 ଦୁଣେ 10, 5 କେ 5, 530, 21.6 କିଲୋମିଟର ପ୍ରତି ଘଣ୍ଟା। ଅପସନ୍ରେ ଅଛି କି? ହଁ, ଅପସନ୍ ଡିରେ ଅଛି ଏହାର ସଠିକ୍ ଉତ୍ତର। 21.6 କିଲୋମିଟର ପ୍ରତି ଘଣ୍ଟା ବେଗରେ ଟ୍ରେନ୍ଟିର ବେଗ ତାହେଲେ ବାହାର କଲେ। ହଉ, ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନଟି ଅଛି, ଦେଖନ୍ତୁ, ଗୋଟିଏ ଟ୍ରେନ୍ ଏକ ଟେଲିଫୋନ୍ ଖୁଣ୍ଟକୁ 1 ସେକେଣ୍ଡ ଏବଂ 150 ମିଟର ଲମ୍ବ ଏକ ପ୍ଲାଟଫର୍ମକୁ 7 ସେକେଣ୍ଡ ଅତିକ୍ରମ କରେ। ଟ୍ରେନ୍ଟିର ବେଗ ନିର୍ଣ୍ଣୟ କର। ସେ ସେମ୍ କ୍ୱେଶ୍ଚନ୍ ଆସିଲା। ଟ୍ରେନ୍ଟିର ବେଗ କହିଛି, speed equal to distance by time ଲେଖିଦେଲେ। ଡିଷ୍ଟାନ୍ସ କେତେ ଅଛି ଦେଖନ୍ତୁ, 150 ମିଟର ଲମ୍ବ, ତେଣୁ ଡିଷ୍ଟାନ୍ସକୁ 150 ଲେଖିଲେ। ତଳେ କ'ଣ ହେବ ମୋତେ କୁହନ୍ତୁ? T1, T1 minus T2। ତ ଏଇଟା ତ 150 ଅଛି, T1 କେତେ ଅଛି? T1 T2 ସାଙ୍ଗରେ ମତଲବ ନାହିଁ, ଯେଉଁଟା ବଡ଼ ଅଛି ବଡ଼ରୁ ଆପଣ ଛୋଟ ବିୟୋଗ କରିବେ, ହେଲା, ବଡ଼ରୁ ସଦାବେଳେ ଛୋଟ। ତ 7 ମାଇନସ୍ 1, ତ ହେଲା 150 ବିଭକ୍ତ ତଳେ କେତେ ହେଲା? 7 ମାଇନସ୍ 1 ଯେ କେତେ? 6। 7 ମାଇନସ୍ 1 ଯେ 6 ଲେଖିଲେ। ତ ମୋତେ କୁହନ୍ତୁ, ଏଇଟା ତ ମିଟର ପାର ସେକେଣ୍ଡରେ ବାହାରିବ, କିନ୍ତୁ ଅପସନ୍ ଦେଇଛି କିଲୋମିଟର ପ୍ରତି ସେକେଣ୍ଡରେ। ତ ଏଠି କେତେ ଲେଖିବେ? କିଲୋମିଟର ଆମେ କେତେ ଗୁଣନ କରିବା? ଛୋଟ ମିଟର ଅଛି, ତାକୁ ବଡ଼ କରିବାର ଅଛି, ତେଣୁ ବଡ଼ ୟୁନିଟକୁ 18କୁ ଉପରେ ରଖିବା ଆଉ ତଳେ 5 ରଖିବା। 6 6 ତିରି 18, 5ରେ କାଟିଲେ 5 ତିରି 15, 0। ତ 30 ଆଉ 3, 30 ତିରିଶ 90, 90 କିଲୋମିଟର ପାର ଆୱାର ବା 90 କିଲୋମିଟର ପ୍ରତି ଘଣ୍ଟା, ଯେଉଁଟାକି ଅଛି ଅପସନ୍ ବି ହେଉଛି ଏହାର ସଠିକ୍ ଉତ୍ତର। ତ ଟ୍ରିକ୍ ସଦାବେଳେ ମନେ ରଖିବେ, ଏଇ ଛୋଟ ଛୋଟ ଟ୍ରିକ୍। ମୁଁ ପ୍ରାୟ ଆପଣଙ୍କୁ ବହୁତ ଗୁଡ଼ା ଟ୍ରିକ୍ କହୁଛି, ଯେଉଁଟାକି ଆପଣଙ୍କୁ ମନେ ରଖିବେ। ଟ୍ରିକ୍ ବାରମ୍ବାର ପ୍ରାକ୍ଟିସ୍ କରୁଥିଲେ ଆପଣ ଟ୍ରିକ୍ ଗୁଡ଼ାକ ମନେ ରହିଯିବ। ଆପଣ କୁହନ୍ତି ଗୋଟେ ପ୍ରାକ୍ଟିସ୍ ମେକ୍ସ ପରଫେକ୍ଟ। ଯିଏ ପର୍ଯ୍ୟନ୍ତ ଆପଣ ପ୍ରାକ୍ଟିସ୍ ନାହିଁ, ଆପଣ କେବେ ପରଫେକ୍ଟ ହେଇପାରିବେ ହିଁ ନାହିଁ। ଆଜି ଦେଖିବେ, କାଲି ଭୁଲିଯିବେ, କିନ୍ତୁ ଆପଣ ଯଦି ବାରମ୍ବାର ପ୍ରାକ୍ଟିସ୍ କରୁଥିବେ ତ ଆପଣ ପରଫେକ୍ଟ ସିଓର ହେବେ। ଏକ ରେଳଗାଡ଼ି ଗୋଟିଏ ପ୍ଲାଟଫର୍ମକୁ 36 ସେକେଣ୍ଡରେ ଏବଂ ପ୍ଲାଟଫର୍ମରେ ଠିଆ ହୋଇଥିବା ଜଣେ ଲୋକଙ୍କୁ 23 20 ସେକେଣ୍ଡ ଅତିକ୍ରମ କରେ। ଯଦି ରେଳଗାଡ଼ିର ବେଗ 54 କିଲୋମିଟର ପ୍ରତି ଘଣ୍ଟା ହେଇଥାଏ, ତେବେ ପ୍ଲାଟଫର୍ମର ଲମ୍ବ କେତେ? ଏଠି ଆପଣଙ୍କୁ କ'ଣ ମାଗିଛି? ପ୍ଲାଟଫର୍ମର ଲମ୍ବ ମାଗିଛି। ପ୍ଲାଟଫର୍ମର ଲମ୍ବ ଅର୍ଥାତ୍ କ'ଣ? ଡିଷ୍ଟାନ୍ସ। ସେଇ ଆମେ ଯଦି ଡିଷ୍ଟାନ୍ସ ବି ଧରିପାରିବା, ପ୍ଲାଟଫର୍ମର ଲମ୍ବ ଅର୍ଥାତ୍ ପ୍ଲାଟଫର୍ମ ଲେନ୍ଥ ଲେଖିଦେଲେ, ଯେଉଁଟାକି ଆମେ ଡିଷ୍ଟାନ୍ସ ବି କହିପାରିବା। ଏଠି ଫର୍ମୁଲା ଆମେ ଜାଣିଛେ, ଡିଷ୍ଟାନ୍ସ is equal to କ'ଣ ହେଇଯିବ? Speed into time, speed into time. Speed ତ ଆମକୁ ଦେଇଦେଇଛି, ସ୍ପିଡ୍ ଦେଇଦେଇଛି କେତେ? 54 କିଲୋମିଟର ପ୍ରତି ଘଣ୍ଟା, 54 କିଲୋମିଟର ପ୍ରତି ଘଣ୍ଟା। ତ 54 କିଲୋମିଟର ଲେଖିଦେଲେ ଆଗେ, 54 କିଲୋମିଟର ପ୍ରତି ଘଣ୍ଟା। ଯେହେତୁ ଅପସନ୍ରେ ମିଟରରେ ଅଛି, ତେଣୁ ଆମେ ଏଇ 54 କିଲୋମିଟର ଘଣ୍ଟା ଅଛି ନା, କିଲୋମିଟରକୁ ମିଟର ପର ସେକେଣ୍ଡ କରିବାର ଅଛି, ବଡ଼ ୟୁନିଟକୁ ଛୋଟ କରିବାର ଅଛି। ତେଣୁ ଆମେ ଉପରେ ଛୋଟ ଗୁଣନ କଲେ 5/18 ଗୁଣନ କେତେ? ଟାଇମ୍। ତ ଏଠି ଦୁଇଟା ଟାଇମ୍ ଦେଇଛି ନା, 36 ଆଉ 20। ସେଇ ସେମ୍ ଜିନିଷ ଏଠି ବି କରିବେ। କ'ଣ କରିବେ? ସେଇ ସମାନ ଜିନିଷ, 36ରୁ 20କୁ ବିୟୋଗ କରିବେ, T1 minus T2। କ'ଣ କରିବା ଏଠି? T1 minus T2, T1 minus T2। T1 T2 ତ ଆପଣଙ୍କୁ କିଛି ତ କହିନଥିଲେ, ଆପଣ କହିଥିଲେ T1 minus T2। କ'ଣ କରିବେ? ଏଟାକୁ T1 T2 ଭାବିବେନି, ଏଟା କ'ଣ ଛୋଟରୁ ବଡ଼ ବିୟୋଗ କରାହେଉଛି ବୋଲି ଭାବିବେ ବା ଦୁଇଟା ଟାଇମ୍ର ଡିଫରେନ୍ସ ବୋଲି ଏଟାକୁ ଭାବିବେ। ତ 54 ଗୁଣନ 5/18 ଗୁଣନ 36, T1 କେତେ 36, T2 କେତେ 20। ତେଣୁ 36ରୁ 20 ଗଲେ କେତେ ହେବ? 16। 36ରୁ 20 ଗଲେ ଆମର 16 ହେବ। ତ ଚାଲନ୍ତୁ ଏଟାକୁ ସଲ୍ଭ କରିବା। 18, ଏଟା କେତେ ହେବ? 3 ଅଷ୍ଟା 24, 18 ତିରି ଯେ 18 ତିରି 54। ତ ଏଇଟା ହେଲା 16 ପଞ୍ଚାଙ୍ଗ 80, 80 ଦୁଣେ କେତେ? 240। ତ କେତେ ହେଲା? ପ୍ଲାଟଫର୍ମର ଲେନ୍ଥ PL ଲେଖିଛେ, ପ୍ଲାଟଫର୍ମ ଲେନ୍ଥ, ପ୍ଲାଟଫର୍ମର ଲେନ୍ଥ ହେଲା ବା ଡିଷ୍ଟାନ୍ସ ଯାହା ବି ଭାବିପାରନ୍ତୁ। ତ ଏଇଟା କେତେ ହେଲା? 240 ମିଟର। ତ ପ୍ଲାଟଫର୍ମର ଲମ୍ବ ହେଲା କେତେ? 240 ମିଟର, ଯେଉଁଟାକି ଅପସନ୍ ଏରେ ଅଛି। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ଟି ଅଛି ଦେଖନ୍ତୁ, ଯଦି ଗୋଟିଏ 36 କିଲୋମିଟର ପ୍ରତି ଘଣ୍ଟା ବେଗରେ ଗୋଟିଏ ଟ୍ରେନ୍, ଏଠି ଟ୍ରେନ୍ ଲେଖାହେଇନି ତ ଏଠି ଟ୍ରେନ୍ ଲେଖିଦେବେ, ଯଦି ଗୋଟିଏ ଟ୍ରେନ୍ 36 କିଲୋମିଟର ପ୍ରତି ଘଣ୍ଟା ବେଗରେ ଏକ ପ୍ଲାଟଫର୍ମକୁ 6 ସେକେଣ୍ଡ ଏବଂ ପ୍ଲାଟଫର୍ମରେ ଥିବା ଏକ ଖୁଣ୍ଟକୁ 2 ସେକେଣ୍ଡ ଅତିକ୍ରମ କରେ, ତେବେ ପ୍ଲାଟଫର୍ମର ଦୈର୍ଘ୍ୟ କେତେ? ସେ ସମାନ ଫର୍ମୁଲା, ପ୍ଲାଟଫର୍ମ ଲେନ୍ଥ ବା ଡିଷ୍ଟାନ୍ସ, ଡିଷ୍ଟାନ୍ସର ଫର୍ମୁଲା ଆମେ ଜାଣିଛେ ସ୍ପିଡ ଇଣ୍ଟୁ ଟାଇମ୍। ତ ସ୍ପିଡ ଦେଇଦେଇଛି ଆମକୁ କେତେ? 36 କିଲୋମିଟର ପ୍ରତି ଘଣ୍ଟା। ତାକୁ ମିଟର କରିଦେବା। ମିଟର କରିବା ପାଇଁ ହେଲେ ଏଇଟା ବଡ଼ ୟୁନିଟ୍ ଥିଲା, ତ ତାକୁ ଛୋଟ କରିବା। ତେଣୁ ଛୋଟକୁ ଉପରେ ରଖିଲେ 5/18 ଇଣ୍ଟୁ ଟାଇମ୍ ଅଛି। ଟାଇମ୍ର ଏଇଟା କ'ଣ? ଟାଇମ୍ର ଅନ୍ତର ନା, ଏଠି 6 ସେକେଣ୍ଡ ଦେଇଥିଲା, ଏଠି 2 ସେକେଣ୍ଡ ଦେଇଛି। 6 ସେକେଣ୍ଡ ମାଇନସ୍ 2 ସେକେଣ୍ଡ, ତ କେତେ ସେକେଣ୍ଡ ହେବ? 4 ସେକେଣ୍ଡ ହେବ। 18 ଦୁଣେ ଯେ କେତେ ହେଲା? 26, 5 ଦୁଣେ 10 ଚଉ 40 ମିଟର। ଦେଖନ୍ତୁ କେତେ ହେଇଛି। ଆପଣ ଏଇ ଛୋଟ ଫର୍ମାଟଟାକୁ ମନେ ରଖିବେ, ଛୋଟ ଫର୍ମୁଲାକୁ ମନେ ରଖିବେ ବା ଛୋଟ ଟ୍ରିକ୍କୁ ମନେ ରଖିବେ। ଏଟାକୁ ଆପଣଙ୍କର କୌଣସି ବହିରେ ମିଳିବ ନାହିଁ, କୌଣସି ବହିରେ ଆପଣଙ୍କୁ ଏଇ ଟ୍ରିକ୍ ମିଳିବ ନାହିଁ। ଏଇଟା ଟ୍ରେଡିସନାଲ ମେଥଡ଼ ନୁହେଁ, ଏଇଟା ହେଉଛି ସର୍ଟକଟ୍ ମେଥଡ଼, ଯେଉଁଟାକି ଆପଣଙ୍କୁ ବହୁତ ଇଜି ହେବ। ହଉ, ତ 40 ମିଟର ଅଛି ନା, ତ ଅପସନ୍ ଏରେ ଅଛି 40 ମିଟର। ପ୍ଲାଟଫର୍ମର ଦୈର୍ଘ୍ୟ ହେଉଛି 40 ମିଟର। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ ଦେଖିଦେବା। ପରବର୍ତ୍ତୀ କ୍ୱେଶ୍ଚନଟି ଅଛି ଦେଖନ୍ତୁ, ଦୁଇଟି ଟ୍ରେନ୍ ଏ ଏବଂ ବି ସମାନ ସ୍ଥାନରୁ ସମାନ ଦିଗକୁ ସମାନ୍ତରାଳ ଭାବରେ ଯାତ୍ରା କରେ। 60 କିଲୋମିଟର ପ୍ରତି ଘଣ୍ଟା ଏବଂ 72 କିଲୋମିଟର ପ୍ରତି ଘଣ୍ଟା ବେଗରେ ଯାତ୍ରା ଆରମ୍ଭ କଲେ। ଯଦି ପ୍ରତ୍ୟେକ ଟ୍ରେନ୍ର ଦୈର୍ଘ୍ୟ 240 ମିଟର ହୁଏ, ତେବେ ବି ଟ୍ରେନ୍ଟି କେତେ ସମୟ ନେବ ଏ ଟ୍ରେନ୍କୁ ଅତିକ୍ରମ କରିବା ପାଇଁ? ତ କ'ଣ କହିଛି? ଦୁଇଟି ଟ୍ରେନ୍ ବାହାରିଲା, ଏଠି ଗୋଟେ ଜାଗା ଅଛି, ଏଇ ଦୁଇଟି ଜାଗାରୁ କ'ଣ ହେଲା? ଦୁଇଟି ଟ୍ରେନ୍ ବାହାରିଲା। ଗୋଟିଏ ଟ୍ରେନ୍ ହେଉଛି ଇଏ ହେଉଛି ଏ, ଆଉ ଗୋଟିଏ ଟ୍ରେନ୍ ହେଉଛି ଇଏ ହେଉଛି ବି। ଦୁଇଟା ଯାକ ଟ୍ରେନ୍ର ଲମ୍ବ ସମାନ କହିଛି 240, ଇଏ ବି 240, ଦୁଇ ଜଣଙ୍କର ଦୈର୍ଘ୍ୟ। ତ ଫାର୍ଷ୍ଟ ଟ୍ରେନ୍ଟାର ସ୍ପିଡ୍ ହେଉଛି 60 କିଲୋମିଟର ପ୍ରତି ଘଣ୍ଟା, ସେକେଣ୍ଡ ଟ୍ରେନ୍ଟାର ସ୍ପିଡ୍ ହେଉଛି 72 କିଲୋମିଟର ପ୍ରତି ଘଣ୍ଟା। କ'ଣ କହିଛି? ଏ ଟ୍ରେନ୍ ଦୁଇଟି ଗୋଟିଏ ସ୍ଥାନରୁ ବାହାରିଲେ ଏବଂ ସମାନ୍ତରାଳ ବେଗରେ ଗଲେ। ମୋତେ କୁହନ୍ତୁ, ଉପରଟା ଏ ଟ୍ରେନ୍ ଥିଲା, ତଳଟା ହେଉଛି ବି ଟ୍ରେନ୍ ଥିଲା। ଏ ଟ୍ରେନ୍ର ସ୍ପିଡ୍, ବି ଟ୍ରେନ୍ର ସ୍ପିଡ୍ ବେଶୀ ଅଛି ନା, ତ ଗୋଟେ ସ୍ଥାନ ଆସିବ ଯାହାଫଳରେ ଏ ବି ଟ୍ରେନ୍ଟା ଏ ଟ୍ରେନ୍କୁ କ'ଣ କରିବ? ଏ ଟ୍ରେନ୍ଠୁ ଆଗେଇ ଯିବ, ଅବଭିୟସଲି ଆସିବ। କାହିଁକି? ବି ଟ୍ରେନ୍ର ସ୍ପିଡ୍ ଗତି ଅଧିକା ଅଛି ବା ବେଗ ଅଧିକା ଅଛି, ସ୍ପିଡ୍ ଅଧିକା ଅଛି। ଆଉ ଏଇଟା ହେଉଛି 60 କିଲୋମିଟର ପ୍ରତି ଘଣ୍ଟା, ଯେହେତୁ ୟାର କମ୍ ଅଛି ତ ଇଏ ଟିକେ ପଛରେ ରହିଯିବ, ଇଏ ଆଗକୁ ଯିବ। ତ ଏଇ କ୍ଷେତ୍ରରେ ଆମେ ଗୋଟେ ରିଲେଟିଭ୍ ସ୍ପିଡ୍ ଗୋଟେ ବାହାର କରାଯାଏ। ରିଲେଟିଭ୍ ସ୍ପିଡ୍ ତ ତାକୁ ସ୍ପିଡ୍ ବି କହିପାରିବେ। ତ ସ୍ପିଡ୍ କ'ଣ ହେଇଯାଏ? ବଡ଼ଟାରୁ ଛୋଟକୁ ବିୟୋଗ ହେଇଯାଏ। ତ ବଡ଼ କିଏ? 72, ଯିଏ ବେଶୀ ସ୍ପିଡ୍ ଅଛି, 72 କିଲୋମିଟର ପ୍ରତି ଘଣ୍ଟା ମାଇନସ୍ 60 କିଲୋମିଟର ପ୍ରତି ଘଣ୍ଟା, ଏଇ ଦୁଇଟା ବିୟୋଗ ହେଲେ କେତେ ହେବ? 12 କିଲୋମିଟର ପ୍ରତି ଘଣ୍ଟା। ଏଇଟା ହେଉଛି ରିଲେଟିଭ୍ ସ୍ପିଡ୍ ବା ତାକୁ ଖାଲି ସ୍ପିଡ୍ ବି ଧରିପାରିବେ, ଏଟାକୁ ରିଲେଟିଭ୍ ସ୍ପିଡ୍ କୁହାଯାଏ। ତ କେତେ ହେଲା? 12 କିଲୋମିଟର ପ୍ରତି ଘଣ୍ଟା ହେଲା। ତ ଆମର ଦୁଇଟି ଟ୍ରେନ୍ର ଦୈର୍ଘ୍ୟ ବା ଡିଷ୍ଟାନ୍ସ ବି ଦେଇଦେଇଛି କେତେ? ଦୁଇଟି ଟ୍ରେନ୍ର ଦୈର୍ଘ୍ୟ ହେଲା ପ୍ରତ୍ୟେକ ଟ୍ରେନ୍ର 240 ମିଟର, 240 ମିଟର ଅର୍ଥାତ୍ 240 ଯୁକ୍ତ 240, ତ କେତେ ହେଲା? 480। ଏଇଟା ହେଉଛି ଦୈର୍ଘ୍ୟ, ଏଇଟା ହେଉଛି ସ୍ପିଡ୍। ତ ଆମେ ଏବେ କ'ଣ କରିବା? ଟାଇମ୍ ବାହାର କରିପାରିବା ଆରାମସେ। Time equal to distance by speed. Distance କେତେ ଅଛି? 480। ସ୍ପିଡ୍ କେତେ ଅଛି? 12 କିଲୋମିଟର ପ୍ରତି ଘଣ୍ଟା। 12 କିଲୋମିଟର ପ୍ରତି ଘଣ୍ଟାକୁ ମିଟର କଲେ କ'ଣ ହେବ? ମିଟର କଲେ କେତେ ହେବ? ଏଠି ଗୁଣନ ହେଇଯିବ, ବଡ଼ ୟୁନିଟ୍ ଅଛି ଛୋଟ କରିବାର ଅଛି, 5/18 ଗୁଣନ କରିବା। ହଁ, ତ ଏଠି ଲେଖିଦେବେ 12 ଗୁଣନ ଉପରେ 5 ବିଭକ୍ତ 18 ହେବା କଥା, ସେ 18ଟା ଉପରକୁ ପଳେଇବ, ଗୁଣନ ହେଇଯିବ, ଉପରେ ଗୁଣନ ହେଇଯିବ। ତ ଏଇଟା କାଟନ୍ତୁ, 12 ଚଉ 48, 0 40 ହେଲା, 5 ଅଷ୍ଟାଙ୍ଗ 40, 8 ଅଷ୍ଟାଙ୍ଗ ନା 8 ନୁହେଁ 18 ଅଛି, 18 ଅଷ୍ଟାଙ୍ଗ, 18 ଅଷ୍ଟାଙ୍ଗ କେତେ? 18 ଅଷ୍ଟାଙ୍ଗ ଆସିଗଲା କେତେ? 144, 144, 144 ସେକେଣ୍ଡ। 144 ସେକେଣ୍ଡକୁ ଆମକୁ କ'ଣ କରିବାର ଅଛି? ସେକେଣ୍ଡର ତ ଆମକୁ ଆନ୍ସର୍ ନାହିଁ, ମିନିଟ୍ ଆଉ ସେକେଣ୍ଡରେ ଆନ୍ସର୍ ଅଛି। ତ ଆମକୁ ଏଠି କ'ଣ କରିବା? 144କୁ 60 ଦ୍ୱାରା ହରଣ କରିବା, ଯାହାଫଳରେ ଏଇଟା କ'ଣ ହେବ? ମିନିଟ୍ ହେଇଯିବ। 60 ଦ୍ୱାରା ହରଣ କଲେ 12 ପଞ୍ଚାଙ୍ଗ 60, 12 12 ଯେ 144। ତ ଏଇଟା ହେଇଯାଉଛି କେତେ? ତ ଏଟାକୁ ପୂର୍ଣ୍ଣ ମିଶ୍ର ଭଗ୍ନାଂଶ କଲେ 5 ଦୁଣେ 10, 5 ଦୁଣେ 10, ତ 2.2 ବିଭକ୍ତ 5 ମିଟର, ସରି, 5 ମିନିଟ୍। ତ ଦେଖନ୍ତୁ, ସେତିକି ବି ଏଥିରେ ବି ଆନ୍ସର୍ ନାହିଁ। 2 ମିନିଟ୍ 2 ବିଭକ୍ତ 5 ସେକେଣ୍ଡ ହେଇଛି। ତ 2 ମିନିଟ୍ ତ ରହିଲା, ଆଉ 2 ବିଭକ୍ତ 5 ସେକେଣ୍ଡକୁ ଆମେ ଯଦି ମିନିଟ୍ରେ କନଭର୍ଟ କରିବା, ସରି, ଏତିକି 2 ବିଭକ୍ତ 5 ମିନିଟ୍ ଅଛି, ଏଇ ମିନିଟ୍କୁ ଯଦି ସେକେଣ୍ଡରେ କନଭର୍ଟ କରିବା, 1 ମିନିଟ୍ ଯେ 60 ସେକେଣ୍ଡ, ତେଣୁ 60 ଗୁଣ ନେଇଗଲା। ଏଇଟା କାଟିଲା କେତେ? 12ରେ କଟିଲା। ତ 2 ମିନିଟ୍, 12 ଦୁଣେ 24 ସେକେଣ୍ଡ, 2 ମିନିଟ୍ 24 ସେକେଣ୍ଡ ଟାଇମ୍ ନେବ, ଯେଉଁଟାକି କେଉଁଟା ଅଛି? ଯେଉଁଟାକି ଅପସନ୍ 2 ମିନିଟ୍ 24 ସେକେଣ୍ଡ କେଉଁଠି ଅଛି? 2 ମିନିଟ୍ 24 ସେକେଣ୍ଡ ଅପସନ୍ ବିରେ ଅଛି। ଏହା ଅପସନ୍ ବି ହେଉଛି ଏହାର ସଠିକ୍ ଉତ୍ତର। ଏଇଟା ତ ଥିଲା ଆପଣଙ୍କୁ କ'ଣ କ୍ୱେଶ୍ଚନ୍ କଲେ, ଦୁଇଟା ଟ୍ରେନ୍ ଗୋଟେ ଦିଗରେ ଯାଉଛନ୍ତି। ଆଉ ଗୋଟେ କ୍ୱେଶ୍ଚନ୍, କିଛି କ୍ୱେଶ୍ଚନ୍ ଥିବ ଯେଉଁଟା ଟ୍ରେନ୍ କ'ଣ କରିବେ, ପରସ୍ପର ବିପରୀତ ଦିଗରେ ଅଛନ୍ତି। ଆଉ ଗୋଟେ ଏଠି ଏକ୍ଜାମ୍ପଲ୍ ଗୋଟେ ନେଇଯିବା। ଗୋଟେ ଟ୍ରେନ୍ ଏପଟକୁ ଯାଉଛି, ଆଉ ଗୋଟେ ଟ୍ରେନ୍ ଏପଟୁ ଆସୁଛି। ଧରାଯାଉ ଗୋଟେ ଟ୍ରେନ୍ର, ଏଇ ଟ୍ରେନ୍ର ଦୈର୍ଘ୍ୟ ଆପଣଙ୍କୁ ଦେଇଦେଇଛି 128 ଦେଇଦେଇଛି, ଆଉ ଏଇ ଟ୍ରେନ୍ର ଦୈର୍ଘ୍ୟ ଆପଣଙ୍କୁ ଦେଇଦେଇଛି 132 ଦେଇଦେଇଛି। ଆଉ ଦୁଇଟି ଟ୍ରେନ୍ର ପୁଣି କ'ଣ କହିଛି ଆପଣଙ୍କୁ? ଏଇ ଟ୍ରେନ୍ର ଆପଣଙ୍କୁ ସ୍ପିଡ୍ ଧରାଯାଉ ଦିଆହେଇଯିବ 42 କିଲୋମିଟର ପ୍ରତି ଘଣ୍ଟା, ଆଉ ଏଇ ଟ୍ରେନ୍ର ସ୍ପିଡ୍ ଦେଇଦେଇଥିବ 30 କିଲୋମିଟର ପ୍ରତି ଘଣ୍ଟା ସ୍ପିଡ୍ ବି ଦେଇଦେଇଛି। ତ ଏଇ ଟ୍ରେନ୍ଟା ପରସ୍ପର ଆଡ଼କୁ ଯାଉଛନ୍ତି। ତ ଏଠି ଆପଣଙ୍କୁ କ୍ୱେଶ୍ଚନ୍ ଆସିପାରେ, ଏଇ ଟ୍ରେନ୍ ଦୁଇଟି ଟ୍ରେନ୍ ପରସ୍ପରକୁ କେତେ ସମୟରେ, ଟ୍ରେନ୍ ଦୁଇଟି ପରସ୍ପରକୁ କେତେ ସମୟରେ ଭେଟିବେ? କୌଣସି ଗୋଟେ ଜାଗାରେ ତ ଏମାନେ ଭେଟିବେ ନା। ଧର ଯେ ଅଲଗା ଅଲଗା ଟ୍ରାକ୍ରେ ଅଛନ୍ତି, ଗୋଟେ ଟ୍ରାକ୍ରେ ତ ଆକ୍ସିଡେଣ୍ଟ ହେଇଯିବ, ସେଟା ନୁହେଁ। ତ ଅଲଗା ଅଲଗା ଟ୍ରାକ୍ରେ ଅଛନ୍ତି ଏମାନେ, ଅଲଗା ଅଲଗା ଲାଇନ୍ରେ ଅଛନ୍ତି। ତ ସେମାନେ ଗୋଟେ ଟାଇମ୍ ଆସିବ, ସେମାନେ ଗୋଟେ ଟାଇମ୍ରେ ଭେଟିବେ। ତ ମୋତେ କୁହନ୍ତୁ, ଡିଷ୍ଟାନ୍ସ କ'ଣ ହେଇଯିବ? ଡିଷ୍ଟାନ୍ସ ଦୁଇଟା ଟ୍ରେନ୍ର ଡିଷ୍ଟାନ୍ସ ଯୋଗ ହେଇଯିବେ। ଟ୍ରେନ୍ ଦୁଇଟା କ'ଣ ହେବ? ନିଜ ନିଜ ଦୈର୍ଘ୍ୟକୁ କ୍ରସ୍ କରିବେ ନା। ତ ଟ୍ରେନ୍ର ଦୁଇଟା ଦୈର୍ଘ୍ୟ ଆଗେ ପ୍ଲସ୍ କରିଦିଅନ୍ତୁ। 132, 132 ଆଉ 128 କେତେ ହେଇଯିବ? 260 ମିଟର। ଏଠି ଗୋଟେ ଦେଖନ୍ତୁ, ଏଠି ଆମେ କ'ଣ କରିଥିଲେ? ଯେତେବେଳେ ଗୋଟେ ଦିଗରେ ଯାଉଛନ୍ତି, ସେତେବେଳେ ଆମେ ସ୍ପିଡ୍ ଦୁଇଟାକୁ ମାଇନସ୍ କରିଦେଲେ। ରିଲେଟିଭ୍ ସ୍ପିଡ୍ କ'ଣ ହେଇଗଲା? ମାଇନସ୍ ହେଇଯିବ କି ବିୟୋଗ ହେଇଯିବ। କିନ୍ତୁ ଏଠି ରିଲେଟିଭ୍ ସ୍ପିଡ୍ କ'ଣ ହେଇଯିବ? ଯୋଗ ହେଇଯିବ, ଯେହେତୁ ଦୁଇଟା ଯାକ କ'ଣ ହେଉଛି? ପରସ୍ପର ବିପରୀତ ଦିଗରେ ଆସୁଛନ୍ତି। ହେଲା, ଇଏ ଟ୍ରେନ୍ଟା ଏପଟକୁ, ଇଏ ଏପଟକୁ ଯାଉଛି, ଇଏ ଏପଟକୁ ଆସୁଛି। ଏମିତି ଥିଲେ ସ୍ପିଡ୍ ଦୁଇଟା ଯୋଗ ହେଇଯାଏ, ରିଲେଟିଭ୍ ସ୍ପିଡ୍। ଆଉ ଯଦି ଗୋଟେ ଦିଗରେ ଇଏ ବି ଏପଟେ ଯାଉଥିବ, ଇଏ ଏପଟେ ଯାଉ, ସେତେବେଳେ କ'ଣ ହେଇଯିବେ? ସ୍ପିଡ୍ ବିୟୋଗ ହେଇଯିବ। ହେଲା, ତ ଏଠି ଜିନିଷ ମନେ ରଖିବେ ଆପଣ। ତ ଏଠି 42 କିଲୋମିଟର ଆଉ ଏଠି 30 କିଲୋମିଟର, ରିଲେଟିଭ୍ ସ୍ପିଡ୍ କେତେ ହେଇଯିବ? 42 ଆଉ 30 ଯେ କେତେ? 72 କିଲୋମିଟର ପ୍ରତି ଘଣ୍ଟା, 72 କିଲୋମିଟର ପ୍ରତି ଘଣ୍ଟା। ଏଟାକୁ ଯଦି ଆମେ କ'ଣ କରିବା, ମିଟରରେ ପରିଣତ କରିବା, ମିଟର ପର ସେକେଣ୍ଡରେ କଲେ 72, ଏଇଟା ବଡ଼କୁ ଛୋଟ କରୁଛେ, ତେଣୁ ଛୋଟକୁ ଉପରେ ରଖିବେ, ତେଣୁ ଆଉ 18କୁ ତଳେ ରଖିବେ। 18 ଚଉଜେ 72, ଚାରି ପଞ୍ଚାଙ୍ଗ 20, 20 ମିଟର ପାର ସେକେଣ୍ଡ ଏଇଟା ବାହାରିଗଲା। ତ ଆମକୁ ମାଗିଛି କ'ଣ? ଟ୍ରେନ୍ଟି କେତେ ସମୟ ନେବ ବି ଟ୍ରେନ୍କୁ କ୍ରସ୍ କରିବା ପାଇଁ। ହେଲା, ହଁ, ସରି, ଟ୍ରେନ୍ କ'ଣ ମିଟିଂ ଟାଇମ୍ ମାଗିଛି ନା। ପ୍ରଥମ କ୍ୱେଶ୍ଚନଟା ପଢ଼ିଦେଲି ମୁଁ। ମିଟିଂ ଟାଇମ୍ ଆମକୁ ମାଗିଛି, କେତେ ସମୟରେ ଟ୍ରେନ୍ ଦୁଇଟି ପରସ୍ପରକୁ କ'ଣ କରିବେ? ମିଟ୍ କରିବେ। ହେଲା, ତ ଏଇଟା ବାହାରିଲା। ତ ଟାଇମ୍ ତ ଆମେ ଜାଣିଛେ, ଟାଇମ୍ର ଫୁଲ୍ ଜାଣିଛେ, ଡିଷ୍ଟାନ୍ସ ବାଇ ସ୍ପିଡ୍। ଡିଷ୍ଟାନ୍ସ ପାଇଗଲେ 260 ମିଟର ପର ସେକେଣ୍ଡ, ବିଭକ୍ତ ଏଇଟା ବି ପାଇଯାଇଛେ ଆମେ କେତେ? 20 ମିଟର ପର ସେକେଣ୍ଡ। ସରି, ଡିଷ୍ଟାନ୍ସ ହେଲା 260 ମିଟର ଆଉ ଏଇଟା ହେଉଛି 20 ମିଟର ପର ସେକେଣ୍ଡ। ଏଇଟା କାଟନ୍ତୁ, ଶୂନ ଶୂନ କଟିଗଲେ, ଇଏ ହେଲା 26କୁ 2ରେ କାଟିଲେ 13। ତ ଟାଇମ୍ ହେଲା କେତେ? 13। କେଉଁଥିରେ ଆସୁଛି ଦେଖନ୍ତୁ, 13 ସେକେଣ୍ଡରେ ଆସୁଛି, 13 ସେକେଣ୍ଡ ହେଲା। ତ ଆପଣ ଏଇ ଦୁଇଟା କଣ୍ଡିସନ ବି ଏଠି ଜାଣି ପକେଇଲେ, ସେମ୍ ଡିରେକ୍ସନରେ ଯାଉଥିବ, ମାନେ ଗୋଟିଏ ଦିଗରେ ଯାଉଥିବ, ଆଉ ପରସ୍ପର ବିପରୀତ ଦିଗରେ ବି ଆସୁଥିବେ। ଏଇ ଦୁଇଟାର କ୍ୱେଶ୍ଚନ୍ ବି ଆପଣ ସଲ୍ୟୁସନ୍ କରିପାରିଲେ।
Thank you friends watching this video. ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ ତ ନିହାତି କରିବାର ନିଜର କର୍ତ୍ତବ୍ୟ, ଲାଇକ୍ ନିହାତି କରିବାର ଅଛି, ଯାହାଫଳରେ ଆମକୁ ଉତ୍ସାହ ମିଳିବ, ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ଆମେ ଅପଲୋଡ଼ କରିବୁ। ଏବଂ କମେଣ୍ଟ ବି ନିହାତି କରିବେ, ଯାହାଫଳରେ ଆମମାନଙ୍କୁ ଆହୁରି ଭଲ ଲାଗିବ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ପ୍ରସ୍ତୁତ କରିବା ପାଇଁ। ହଉ, ପୁଣି ନେକ୍ସଟ ଚାପ୍ଟର ଦେଖା ହେବ। ସିମ୍ପଲ୍ ଇଣ୍ଟରେଷ୍ଟ କିଛି କ୍ୱେଶ୍ଚନକୁ ନେଇ ଆସିବା, ସିମ୍ପଲ୍ ଆଣ୍ଡ କମ୍ପାଉଣ୍ଡ ଇଣ୍ଟରେଷ୍ଟର କିଛି କ୍ୱେଶ୍ଚନ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ନେଇକି ଆସିବା ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Thank you friends.